ପୁଣି ହ୍ରାସ ହେଲା ରେପୋ ରେଟ୍। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ରେପୋ ରେଟ୍ 6 ପ୍ରତିଶତରୁ 5.50 ପ୍ରତିଶତକୁ ହ୍ରାସ ପାଇଛି। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ଖସିଛି। ଫଳରେ ଘର ଏବଂ କାର୍ ଲୋନ୍ ସମେତ ବିଭିନ୍ନ ଇଏମ୍ଆଇ ମଧ୍ୟ କମିବ। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା।
Year is now being revised downwards from our earlier forecast of 4% to 3.7%, an average inflation of 4%. As assessment of the evolving macroeconomic and financial developments and the economic outlook ahead, the MPC decided to reduce, which is widely expected, the policy repo rate under the liquidity adjustment facility by 50 basis points to 5.5%. I repeat, the reduction recommended by the MPC is for 50 basis points to 5.5%. This is with immediate effect. Consequently, the standing deposit facility rate, which is the SDF rate, shall stand adjusted to 5.25%. And the marginal standing facility MSF rate and the bank rate shall stand adjusted to 5.75%.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଯେହେତୁ ତୃତୀୟ ଥର ପାଇଁ ଲଗାତାର ଭାବେ ଆରବିଆଇ ରେପୋ ରେଟ୍କୁ ହ୍ରାସ କରିଛି, ଏହାର ପ୍ରଭାବ ସିଧାସଳଖ ସାଧାରଣ ଜନତା ଏବଂ ମାର୍କେଟ ଉପରେ କିଭଳି ଭାବରେ ପଡ଼ିବ ବୋଲି ଆପଣ ଦେଖୁଛନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ ପଡ଼ିବ?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ଯେ ରିଜର୍ଭ ଯୋଉଟା କ୍ରମାଗତ ଭାବରେ ତୃତୀୟ ଥର ପାଇଁ ରେପୋ ରେଟକୁ ହ୍ରାସ କଲେ, ଏହାର ପ୍ରଭାବ ସିଧାସଳଖ ମନି ମାର୍କେଟ ଉପରେ ପଡିବ ବା ଯୋଉ ଋଣ ଉପରେ ଯୋଉ ସୁଧର ହାର, ସେଇଟା 0.5% କମିଯିବ। କମିଗଲା ଫଳରେ କଣ ହବ ନା ଗୋଟେ ଚାହିଦା ସୃଷ୍ଟି ହବ, ଯୋଉଟା କି ବିଭିନ୍ନ କନଜ୍ୟୁମର ଆଇଟମରେ ଲୋକ ଖର୍ଚ୍ଚ କରିବେ, କନଜମ୍ପସନ ବଢିବ। ଯୋଉଟା ହାଉସିଂ କ୍ଷେତ୍ରରେ ମଧ୍ୟ ଆଉ ଉତ୍ସାହ ଆମେ ଦେଖିବାକୁ ପାଇବା, କାରଣ ଇଏମଆଇ କମିଯିବ। ଯୋଉ ମାସକୁ ଯୋଉ ଆମକୁ ଦବାକୁ ପଡିଥାଏ, ଯୋଉ ଇନଷ୍ଟଲମେଣ୍ଟ ଦବାକୁ ପଡିଥାଏ, ଏଇଠି କମିଯିବ, କାରଣ ସୁଧ ହାର କମିଯିବ। ଗାଡି କିଣିବା କ୍ଷେତ୍ରରେ ମଧ୍ୟ ଲୋକ ଉତ୍ସାହିତ ହେବେ, ଯାହା ଫଳରେ କି ଇକୋନୋମିରେ ଗୋଟିଏ ଯୋଉ ସାଇକେଲ, ଯୋଉଟା ଚାହିଦା ସୃଷ୍ଟି କଲେ ଯୋଉ ମାନେ ଯୋଗାଣ ବି ବଢିବ ଏବଂ ତା ଦ୍ୱାରା ଅର୍ଥନୈତିକ ଗତି ବଢିବ, ଚଳଚଞ୍ଚଳ ହବ। ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ଯୋଉଟା ଗୋଟିଏ ସିଆରଆର, ଯୋଉଟା କ୍ୟାଶ ରିଜର୍ଭ ରେସିଓ, ସେଇଟା ମଧ୍ୟ 100% କମିବ ଚାରିଟା ଫେଜରେ। ଏହା ଦ୍ୱାରା ଯୋଉ ଲିକ୍ୱିଡିଟି, ସେଇଟା ମଧ୍ୟ ପାଖାପାଖି 2.5 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ପାଖରୁ ମାର୍କେଟକୁ ଆସିବ, ମାନେ ବ୍ୟାଙ୍କ ପାଖରେ ଉପଲବ୍ଧ ହବ, ଯୋଉଟା କି ବ୍ୟାଙ୍କ ଋଣ ଆକାରରେ ଯୋଗେଇ ଦେବାକୁ ସକ୍ଷମ ହେବ।
ଅର୍ଥାତ୍ ଲୋକଙ୍କ ନିକଟକୁ ଅଧିକ ପଇସା ଆସିବ।
ନିଶ୍ଚିତ ଭାବରେ। ତେଣୁ ଲୋକ ଇନଭେଷ୍ଟମେଣ୍ଟ କରିବେ, ପ୍ରାଇଭେଟ କ୍ୟାପିଟାଲ ଆସିବ ମାର୍କେଟକୁ ଏବଂ
ଏହା ଦ୍ୱାରା ଜିଡିପି ଉପରେ କେମିତି ପ୍ରଭାବ ପଡିବ?
ନିଶ୍ଚିତ ଭାବରେ, ଯେହେତୁ ଋଣ ଉପରେ ସୁଧର ଦେୟଟା କମିଯିବ, ସରକାର ମଧ୍ୟ ଋଣ କରିଛନ୍ତି, ସରକାରଙ୍କ ଉପରେ ମଧ୍ୟ ଚାପ କମିବ। ମାନେ ଆମ ଯୋଉ ବଜେଟରେ ଆମର ଯୋଉ ସରକାର ଯୋଉ ଋଣ ଉପରେ ସୁଧ ଦିଅନ୍ତି, ସେଇଠି ମଧ୍ୟ କମିବ ଏବଂ ଯେହେତୁ ଅର୍ଥନୈତିକ ଗତି ଚଳଚଞ୍ଚଳ ହବ, ସେଇଟା ଆର୍ଥିକ ଅଭିବୃଦ୍ଧି ବା ଜିଡିପି ଉପରେ ନିଶ୍ଚୟ ଗୋଟିଏ ପଜିଟିଭ ଇମ୍ପାକ୍ଟ ବା ସେଇଟା ଗୋଟିଏ ଯୁକ୍ତାତ୍ମକ ସ୍ଥିତି ଆଣିବ, ଯୋଉଟା କି ଇକୋନୋମିକ ଗ୍ରୋଥ ଆଉ ବଢିବ ବୋଲି ଆମେ ଆଶା କରିପାରିବା।
ଆଜ୍ଞା, ଯେଉଁ କମର୍ସିଆଲ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି, ଯେଉଁ କମର୍ସିଆଲ ବ୍ୟାଙ୍କ ଗୁଡ଼ିକ ଯେଉଁ ଲୋନ୍ କରିଛନ୍ତି ଆରବିଆଇ ଠାରୁ, ସେମାନଙ୍କ ଉପରେ କେମିତି ପ୍ରଭାବ ପଡିବ ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, କମର୍ସିଆଲ ବ୍ୟାଙ୍କ ଯୋଉମାନେ ସବୁ ଋଣ ଦେଇଛନ୍ତି, ତାଙ୍କର ଯେହେତୁ ବ୍ୟାଙ୍କ ରେଟ୍ କମିଲା, ରେପୋ ରେଟ୍ କମିଲା, ତେଣୁ ସେମାନେ ଯୋଉ ଗ୍ରାହକ ମାନଙ୍କ ଉପରେ, ମାନେ ଯୋଉମାନେ ଲୋନ ନେଇଛନ୍ତି ସେମାନଙ୍କ ଉପରେ, ସେମାନଙ୍କୁ ସେଟା ଟ୍ରାନ୍ସମିଶନ କରିବେ। ଅର୍ଥାତ୍ ଯୋଉମାନେ ଋଣ ନେଇଛନ୍ତି, ତାଙ୍କର ଯୋଉ ଏକ୍ଜିଷ୍ଟିଂ ସୁଧ ହାର, ମାନେ ଧରନ୍ତୁ ଯୋଉମାନେ 9%ରେ ଏବେ ନେଇଛନ୍ତି ଋଣ, ସେଇଠି 8.5 କୁ କମିଯିବ, ବ୍ୟାଙ୍କ ମାନେ କମେଇବେ। ଫଳରେ କଣ ହବ ନା ତାଙ୍କ ପାଖରେ ଥିବା ଟଙ୍କା ଯୋଉଟା ସୁଧ ଆକାରରେ ବ୍ୟାଙ୍କକୁ ଦଉଥିଲେ, ତାଙ୍କ ପାଖରେ ବଳିବ। ବଳିଲେ, ସେତିକି ଟଙ୍କା ଯଦି ବଳିବ, ତାହେଲେ ସେଇଟା ସେମାନେ ଅନ୍ୟାନ୍ୟ ମାନେ ସେବା ପାଇଁ ବା ଦ୍ରବ୍ୟ କିଣିବା ପାଇଁ ଖର୍ଚ୍ଚ କରିବେ।
ଯାହାଦ୍ୱାରା କି ଅର୍ଥନୈତିକ ଗତି ବଢିବ ଏବଂ ଚଳଚଞ୍ଚଳ ହବ।
ଅର୍ଥନୀତି ଗତିଶୀଳ ହେବ ଏବଂ ଲୋକଙ୍କ ନିକଟକୁ ଅଧିକ ପଇସା ଆସିଲେ ସେମାନେ ମଧ୍ୟ ମାର୍କେଟରେ ଅଧିକା ଇନଭେଷ୍ଟମେଣ୍ଟ କରିବେ, ଯାହାଫଳରେ କି ଜିଡିପି ମଧ୍ୟ ଅଭିବୃଦ୍ଧି ହେବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।